ନକଲି ଭିଜିଲାନ୍ସ ରେଡ୍ ନାଁରେ ଠକି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ରାଉରକେଲା ସେକ୍ଟର ଇରେ ରହୁଥିବା ରେଳବାଇ କର୍ମଚାରୀ ମହେଶ୍ୱର ମାହାତୋଙ୍କ ଘରେ ଏମିତି କଳାକନା ବୁଲାଇଛି ଲୁଟେରା। ବନ୍ଧମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ଅଭିନବ ଉପାୟରେ ଲୁଟ୍। ଘର ଆଗରେ ଲାଗିଲା ଆପାଚି ବାଇକ୍। ନକଲି ଭିଜିଲାନ୍ସ ଅଧିକାରୀ ପରିଚୟ ଦେଇ ରେଳବାଇ କର୍ମଚାରୀଙ୍କ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। କହିଲେ ଭିଜିଲାନ୍ସ ରେଡ୍ ଚାଲିଛି, ସାର୍ ମୋତେ ପଠାଇଛନ୍ତି, ଘରେ ଯାହା ସୁନା ଅଛି ଦେଇଦିଅ। ଏମିତିକି ଫୋନ୍ କରିବାକୁ ଦେଲେନି। କହିଲେ ରେଡ୍ ଚାଲିଛି, ଫୋନ୍ କଲେ ଧରା ପଡ଼ିଯିବେ। ଆଉ ନକଲି ଅଧିକାରୀଙ୍କ କଥାକୁ ବିଶ୍ୱାସ କରି ଘରେ ଥିବା ସବୁ ସୁନା ଅଳଙ୍କାର ଦେଇଦେଲେ ମହେଶ୍ୱର ମାହାତୋଙ୍କ ସ୍ତ୍ରୀ ନମ୍ରତା। ଆଉ ସତ କଣ ଜାଣିବା ବେଳକୁ ସବୁ ଶେଷ।
ସିଏ କହିଲା କି ଯେ ତାଙ୍କୁ ଧରିଛନ୍ତି ଆଉ ଧରି ପଚରା ପଚରି କରୁଛନ୍ତି, ଆଉ ଗୋଟେ ବେଳେ ଆସିବେ, ଚାରିଜଣ ଅଫିସର ଆସିବେ, ସେ ଚେକ୍ କରିବେ ଘର, ଆଉ କିଛି ସାଇଡ୍ କରିଦିଅନ୍ତୁ, କିଛି ଯଦି ଅଛି ଲୁହା ଲକଡ଼ ଜିନିଷ, ଏମିତି ଏଇଭଳିଆ ହିଁ କହିଲେ ଲୁହା ଲକଡ଼। ତାପରେ ଆସିଲେ ପ୍ୟାନ୍ କାର୍ଡ଼, I card ପାଖକୁ ଆସିଲେ, ତାପରେ ସୁନା ପାଖକୁ ଆସିଲେ, କିଛି ନେଇଛନ୍ତି ଯଦି ସୁନା ସାଇଡ୍ କରିଦିଅନ୍ତୁ। ମୁଁ ସେ ଗୋଟେ ସୁନାର ନାଁ ନେଇଛି, ମୁଁ ସବୁ।
ନାନୀ ଘରେ ପହଞ୍ଚିଲି, ଜଷ୍ଟ ପହଞ୍ଚିଛି, ସେ କହିଲେ ଅଫିସରୁ କଲ୍ ଆସୁଛି, ଏବେ ଅଫିସରୁ କଲ୍ ଆସୁଛି, ଏବେ ଏଇଠି ରଖିବେ, ଏଇ ସେକ୍ଟର ଉକ୍ଟରରେ ରଖିବାର ନାହିଁ। ସେ କହିଲେ ବ୍ୟାଗ୍ଟା ଦେ, ମୁଁ ରଖିବି, ବାସ୍ ସେ ପଳେଇଲେ।
ଲୁଟ୍ର ଶିକାର ହୋଇଛନ୍ତି ରାଉରକେଲା ସେକ୍ଟର ଇର ରେଳବାଇ କର୍ମଚାରୀ ମହେଶ୍ୱର ମାହାତୋ। ଏନେଇ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ତନାଘନା ଚଳାଇଛି ପୋଲିସ।
ଏ ଯେଉଁ ମହାମାରୀ ସମୟରେ ଯେଉଁଭଳି ଭାବରେ ବେକାରୀ ସଂଖ୍ୟା ବଢ଼ିଛି, ତାର ପ୍ରଭାବ ନିଶ୍ଚିତ ଭାବରେ ରାଉରକେଲାରେ ପଡ଼ିଛି। ରାଉରକେଲାର ଯୁବ ସମାଜ ବେକାରୀ। ତେଣୁ ପୋଲିସ ବିଭାଗ ସଚେତନ ହେବା ଦରକାର। ଆଗାମୀ ଦିନରେ ଅପରାଧ ଧୀରେ ଧୀରେ ବଢ଼ିବ। ସେ ବ୍ୟାଙ୍କ ଡକାୟତି ଠାରୁ ଆରମ୍ଭ କରି ଆପଣଙ୍କର ଘର ଲୁଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଚାଲିବ। ତେଣୁ ଆମେ ଦାବି କରୁଛୁ ପ୍ରଶାସନ ନିକଟରେ, ତୁରନ୍ତ ରାଉରକେଲା ସହରରେ ଯେଉଁ CCTV camera ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା ତାକୁ କମ୍ପ୍ଲିଟ୍ କରାଯାଉ।
ଏ ଘଟଣା ଆଜି ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲୁଟେରାକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।